ନାଇଁ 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 ନାଇଁ, ମୁଁ କିଛି ଦେଖିନି, କିଛି ବି ଦେଖିନି। ସତ କହୁଛି, I am sorry, promise, କିଛି ଦେଖିନି। ଏ ତ ତାରା କରିବ, ତା ମାନେ ତାରା ହିଁ ତ୍ରିନାଲି।
ହେ ଭଗବାନ, ମୋତେ ସାହାଯ୍ୟ କର ପ୍ରଭୁ। ମୋତେ ଯେମିତି ହେଲେ ତେଜସ୍ଙ୍କ ଠାରୁ ଆଗରେ ଯାଇ ଘରେ ପହଞ୍ଚିବାକୁ ହବ।
କ'ଣ ହେଲା ଦିଦି, ଆପଣ କୁଆଡ଼େ ଯିବେ କି?
Thank you ଭଗବାନ, ତମେ ମୋ ଡାକ ଶୁଣିଲ। ହଁ, ଏଇ ପାଖରେ ଯୋଉ ବସ୍ତି ଅଛି ସେଇଠିକି ଯିବି, ହେଲେ ଟିକେ ଜଲ୍ଦି ଯିବାକୁ ହବ।
ଠିକ୍ ଅଛି, ବସନ୍ତୁ।
Thank you.
ତମେ ଏଠି କେମିତି? How is it even possible?
ଏଇ କଥା ମୁଁ ତମକୁ ପଚାରିବା କଥା ଯେ ତମେ ଏଇଠି କ'ଣ କରୁଛ? ତମେ ମୋ ଘରକୁ କାହିଁକି ଆସିଛ? ଆଉ ତମେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇକି କାହିଁକି ଦେଖୁଛ? ମୋ ଘରେ ମୁଁ ରହିବିନି ତ ଆଉ କିଏ ରହିବ?
ତାମାନେ ତାରା ଆଉ ତ୍ରିନାଲି ଅଲଗା।
କ'ଣ ହେଲା? ତମେ ଏଇଠିକି କାହିଁକି ଆସିଛ?
ନାଇଁ, ମୁଁ ମାନେ ସେ କଥା କ'ଣ କି, ଆକ୍ଚୁଆଲି ଗୋଟେ କଥା ପଚାରିବାର ଥିଲା। ତମର କିଏ ଚାଆଳା ଭଉଣୀ ଅଛନ୍ତି କି? ମାନେ ଯିଏ ତମ ଭଳିଆ ଦେଖାଯାଉଥିବେ, ପିଲାଦିନେ କେଉଁ ମେଳାରେ ତମଠାରୁ ଅଲଗା ହେଇଯାଇଥିବେ, ସେମିତି କିଏ ଅଛନ୍ତି କି?
ନାଇଁ ତ। ହେଲେ କାହିଁକି, କ'ଣ ହେଇଛି?
ନାଇଁ, ଆକ୍ଚୁଆଲି ମୁଁ ଜଣଙ୍କ ସାଙ୍ଗରେ ଦେଖା ହେଲି ଆଉ ସେ ପୁରା ତମ ଭଳିଆ ଦେଖାଯାଉଛନ୍ତି, ଡିଟୋ। ଆଉ ତମେ ଯେଉଁ ଶୈଳୀରେ କଥାବାର୍ତ୍ତା କର, ତମେ ଯେମିତି କଥା ହୁଅ, ପୁରା ସେମିତି କଥା ହେଉଛନ୍ତି, କିନ୍ତୁ ଖାଲି ସମ୍ବଲପୁରୀ କହୁଛନ୍ତି। ଆଉ ସେଥିପାଇଁ ଟିକେ କନଫର୍ମ ହେଉଥିଲି। ଗୋଟେ କାମ କରୁନ, ତମେ ଆମ ସାଙ୍ଗେ ରୁହିଣ୍ଡା ଚାଲ। ସେ ମାନେ ତମ ଡୁପ୍ଲିକେଟ୍ ସେଇଠି ରୁହନ୍ତି, ତମର ତାଙ୍କ ସାଙ୍ଗରେ ଦେଖା ବି ହେଇଯିବ।
ଆଚ୍ଛା, ତମାନେ ଏବେ ବି ୟାଙ୍କ ମନରେ ସନ୍ଦେହ ଅଛି, ସେଇଥିପାଇଁ ମୋତେ ଚାଲାକି କରି ସେ ଟିକେ ନେବା ପାଇଁ ଚାହୁଁଛନ୍ତି। ଦେଖ, ପ୍ରଥମ କଥା ହେଲା ତମେ କ'ଣ କହୁଛ ଆଉ କାହିଁକି କହୁଛ ମୁଁ କିଛି ବି ବୁଝିପାରୁନି। ଆଉ ଦ୍ୱିତୀୟ କଥା ହେଲା ତମେ ଏଇଠିକି ଆସିକି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ ଯେମିତି ଆମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯାଇଛି। ମତେ ଲାଗୁଛି ଆମ ଦୁଇ ଜଣଙ୍କ ଭିତରେ ଯାହା ବି ହେଇଥିଲା ସେସବୁ ତମେ ହୁଏତ ଭୁଲି ଯାଇଛ। ହେଲେ ଗୋଟେ କଥା ମନେ ରଖ, ମୁଁ ଜମା ବି କିଛି ଭୁଲିନି। ତମେ ଯାହା କରିଛ ସେଥିପାଇଁ ମୁଁ ତମ ସାଙ୍ଗରେ କୁଆଡ଼େ ଯିବା ତ ଦୂରର କଥା, ମୁଁ ତମ ମୁହଁ ଦେଖିବାକୁ ବି ଚାହେଁ। ଏବେ ଚାଲିଯାଅ ଏଠୁ, ଚାଲିଯାଅ।
ସେ ରୋହିଣ୍ଡା ଗାଁକୁ ଯିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ସେମିତିରେ ବି ସେ ଗାଁ ଲୋକ ଆମର ବହୁତ ଇନସଲ୍ଟ କରିସାରିଛନ୍ତି। ପୁଣି ଥରେ ଯାଇ ସେଠି ଇନସଲ୍ଟ ହେବାକୁ ମୋର ଜମା ବି ଇଚ୍ଛା ନାହିଁ।
ମା, ଆପଣ ଏମିତି କ'ଣ କହୁଛନ୍ତି ଯେ ତେଜସ୍ ଭାଇ ତ ଖୁସି ହେଇକି ଆଗରେ ଯାଇଛନ୍ତି, ଆଣ୍ଡ ଆଇମ୍ ସିଓର ସେଠି ବହୁତ ଭଲସେ ଆରେଞ୍ଜମେଣ୍ଟ କରିଥିବେ ଆଉ ସେଠି ସବୁକିଛି ଭଲରେ ଭଲରେ ହେବ। ଆପଣ ପ୍ଲିଜ୍ ମା, ଚାଲନ୍ତୁ ନା।
ଓଫୋ, ଠିକ୍ ଅଛି, ଠିକ୍ ଅଛି। ତୁ ଏତେ ମନରେ କହୁଛୁ ମାନେ ମୁଁ ସେଠିକି ଯିବି। ହେଲେ ସେଠି ଗଲା ପରେ ଜଣାପଡ଼ିବ ଯେ କ'ଣ ହେଉଛି। ଏବେ ଚାଲ, ସମସ୍ତେ ଗାଡ଼ିରେ ବସ।
ଏବେ କିଛି ବି କରିକି ମୋତେ ତ୍ରିନାଲିଙ୍କୁ ରୋହିଣ୍ଡା ନେଇକି ଯିବାକୁ ହେବ। ମୁଁ ତାଙ୍କୁ ତାରାଙ୍କ ସାଙ୍ଗରେ ଦେଖା କରିବି ଆଉ ତାଙ୍କୁ ଭୁଲ ବୁଝିଥିବାରୁ ତାଙ୍କୁ କ୍ଷମା ବି ମାଗିବି। ମୁଁ ମାନୁଛି ତ୍ରିନାଲି ଏବେ ମୋ ଉପରେ ରାଗିଛନ୍ତି, କିନ୍ତୁ ମୁଁ ହାର ମାନିବିନି। ତାଙ୍କୁ ଯେମିତି ବି ହଉ ବୁଝେଇକି ଆଉ କନଭିନ୍ସ କରିକି ମୋ ସାଙ୍ଗରେ ରୋହିଣ୍ଡା ନେଇକି ଯିବି।
ମୋତେ ଏଇଠୁ ଏବେ ଜଲ୍ଦି ବାହାରିବାକୁ ହେବ। ଏମାନଙ୍କ ଠାରୁ ଆଗରେ ଯାଇ ମୋତେ ରୋହିଣ୍ଡା ଗାଁରେ ପହଞ୍ଚିବାକୁ ପଡ଼ିବ। ଆଉ ସେଥିପାଇଁ ମୋ ପାଖରେ ଏବେ କେବଳ ଗୋଟିଏ ଉପାୟ ଅଛି, ମୋ ପୁରୁଣା ସ୍କୁଟି।
ନା, ତ୍ରିନାଲି ମୋ ଉପରେ ଯେତେ ଜୋରରେ ରାଗିଛନ୍ତି, ଯେତେ ଭଲରେ କହିଲେ ବି ସେ ମୋ ସାଙ୍ଗରେ ଯିବେନି। ମୋତେ ତାଙ୍କୁ କିଡ଼ନାପ୍ କରିବାକୁ ହିଁ ହେବ। ନା, ମୁଁ ଯେତେ ଜୋରରେ କବାଟ ବାଡ଼େଇଲେ ବି ତ୍ରିନାଲି ମୋ କଥା ଶୁଣିବେନି କି ମୋତେ ଭିତରକୁ ଯିବାକୁ ଦେବେନି। ମୋତେ ପଛ ବାଟ ଦେଇକି ଭିତରକୁ ଯିବାକୁ ପଡ଼ିବ।
ଥିବେ କୋଉଠି? ରୋଷେଇ ଘରେ ଥିବେ ନିଶ୍ଚୟ। ସେଇଠୁ ତାଙ୍କୁ ମୁଁ କିଡନାପ୍ କରିବି। ତ୍ରିନାଲି ଏଇଠି ବି ନାହାନ୍ତି। କେମିତି ହେଇପାରିବ? ଏଇ କିଛି ସମୟ ଆଗରୁ ତ ତ୍ରିନାଲି ଘରେ ହିଁ ଥିଲେ, ହଠାତ୍ ପୁଣି କୁଆଡ଼େ ଗାୟବ ହେଇଗଲେ? ସେ ଆଉ ୱାଶରୁମ୍ରେ ନାହାନ୍ତି ତ? ନାଇଁ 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 ନାଇଁ, ମୁଁ କିଛି ଦେଖିନି, କିଛି ବି ଦେଖିନି, ସତ କହୁଛି। I am sorry, promise, କିଛି ଦେଖିନି। ଏ ତ ତାରାଙ୍କ ରିବନ।
ମ୍ୟାଡ଼ାମ, ଆପଣଙ୍କ ଉପରକୁ କାଦୁଅ ଛିଡ଼କିକି ପଡ଼ିଲା କି? ଇଏ କୋଉ ଭଳିଆ ଝିଅଟା କେଜାଣି? ଆରେ, ଏମିତି କ'ଣ କିଏ ଗାଡ଼ି ଚଲାଏ? ଆରେ, ସିଧା ମଡ଼େଇକି ନେଇଗଲୁ ଆଉ କାଦୁଅଟା ଛିଡ଼କି ଦେଲୁ ଆମ ମ୍ୟାଡ଼ାମଙ୍କ ମୁହଁ ଉପରେ।
It's okay ମା, ଆପଣ ପୋଛି ଦିଅନ୍ତୁ।
ମ୍ୟାଡ଼ାମ, ଏବେ ଆମେ କ'ଣ କରିବା?
କ'ଣ ହବ ତୁ ନିଜେ ଜାଣିପାରୁନୁ? ହଁ, ସେ ଝିଅ ଯୋଉ ସ୍କୁଟି ନେଇକି ଯାଉଥିଲା, ସେ ମୋ ମୁହଁ ପୁରା ଛି, ପୁରା କାଦୁଅ କରିଦେଲା। ସେ ଝିଅକୁ ମୁଁ ଛାଡ଼ିବିନି। ମଲେକ, ତାକୁ ଖୋଜ, ସେ ଝିଅ କିଏ ତାକୁ ଖୋଜ। ତାକୁ ତ ମୁଁ ପୁରା କାଦୁଅରେ ବୁଡ଼େଇ ଦେବି। ନିଜକୁ ସେ କ'ଣ ବୋଲି ଭାବୁଛି କି? ହଁ, ଛାଡ଼ିବିନି ତାକୁ। ତୁ ଚାଲ, ତାକୁ ଖୋଜ ତାକୁ।
ଆଜ୍ଞା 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 ମ୍ୟାଡ଼ାମ। କୁଆଡ଼େ ଗଲା ସେ? ଆଜି ତାକୁ ଛାଡ଼ିବି।
ତା ବେଳ ଖରାପ କରିଦେବି ମୁଁ।
ବହୁତ ଡେରି କରିଦେଲା।
ସରି ସରି, ଆମକୁ ଏବେ ବହୁତ ଜଲ୍ଦି ଜଲ୍ଦି ସବୁକିଛି କରିବାକୁ ପଡ଼ିବ। ଶୀଘ୍ର ଚାଲ ଚାଲ, ଆସ। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ।
କ'ଣ ହେଲା ତାରା, ଏତେ ଜୋରେ ପାଟି କରୁଛୁ?
ଆଜି ଭବାନୀ ଦେବୀ ତାଙ୍କ ପରିବାର ସହିତ ଏଇଠିକି ଆସୁଛନ୍ତି, ରୋହିଣ୍ଡାରେ ରଜ ପାଳିବେ।
ହେଲେ କାହିଁକି ଆମେ ତାର ଚର୍ଚ୍ଚା କରିବୁ?
କାହିଁକି ନା ତାଙ୍କ ଅସଲ ଚେହେରା ଆଜି ଆମେ ପୁରା ଦୁନିଆ ସାମ୍ନାକୁ ନେଇ ଆସିବୁ। ଆଜି ପର୍ଯ୍ୟନ୍ତ ତାଙ୍କର ଯାହା ବି ରହସ୍ୟ ଅଛି ପର୍ଦ୍ଦାଫାଶ ହେବ। ଆପଣମାନେ ଖାଲି ମୋ କଥା ମାନନ୍ତୁ ଆଉ ରଜ ପର୍ବ ପାଇଁ ଜଲ୍ଦି ସବୁକିଛି ବନ୍ଦୋବସ୍ତ କରିଦିଅନ୍ତୁ।
ହଁ ଯେ, ହେଲେ ମୋର ତାଙ୍କ ଉପରେ ଜମା ବି ଭରସା ନାହିଁ।
ସେ ଆମ ସହ ଯାହା କରୁଛନ୍ତି ତାହା ଆମେମାନେ କେବେ ଭୁଲି ପାରିବୁନି। ଏବେ ପୁଣି ତାଙ୍କର ଆମେ ଚର୍ଚ୍ଚା କେମିତି କରିବୁ?
ମୁଁ ଭାବୁଛି ତାରା କଥା ମାନିବା ଦରକାର। ସେ ଆମ ପାଇଁକା ଏତେ ଚେଷ୍ଟା କରୁଛି, ନିଜେ ବି କଷ୍ଟ ସହୁଛି। ଆମେ ତା ଉପରେ ଭରସା କରିବା ଦରକାର। ଭବାନୀ ଦେବତା ପାଇଁ ନହେଲେ ବି ଆମେ ଏଇ ବାହାନାରେ ଆମେ ନିଜେ ନିଜେ ରଜ ପାଳନ କରିବା ନା କ'ଣ କହୁଛ?
ହଁ, ରଜ ଆଉ ସମସ୍ତେ ପାଳିଆ।
ଚାଲ, ସମସ୍ତେ ରଜ ପାଇଁ ବ୍ୟବସ୍ଥା କରିବା।
ତା ମାନେ ତାରା ହିଁ ତ୍ରିନାଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତ୍ରିନାଲି ଏମିତି କାହିଁକି କରୁଛନ୍ତି ଆଉ ସେ ମୋ ଆଗରୁ ଏଠିକି କେମିତି ଆସି ପହଞ୍ଚିଲେ? ଆ ଜବାବ ତମକୁ ଦବାକୁ ପଡ଼ିବ ତ୍ରିନାଲି। ତମେ ଆ ଜବାବ ନିଶ୍ଚୟ ଦବ। ମୁଁ ଆସୁଛି ତମ ପାଖକୁ।
ଏଇଟା ହିଁ ଅସଲ ପ୍ରମାଣ, କାହିଁକି ନା ଏଇଥିରେ ଶମ୍ଭୁଙ୍କର ସବୁ ବୟାନ ଅଛି। କିଏ ତମେ? କବାଟ ଖୋଲ। ମତେ କାହିଁକି ତମେ ଏ ରୁମରେ ବନ୍ଦ କଲ? କବାଟ ଖୋଲ।
ଇଏ ରୋହିନ୍ଦା ଗାଁ ଲୋକଙ୍କଠୁ ଆପଣ ଯୋଉ ଗ୍ରାଣ୍ଡ welcome ପାଇବାରେ ଆପଣଙ୍କର ଯୋଉ ମନସ୍କାମନା ଥିଲା, ସେଇଟା ଆଜି ପୂରଣ ହେଇଗଲା।
ରହିଯାଅ ତ୍ରିନାଲି। ତମେ ନିଜକୁ କ'ଣ ବୋଲି ଭାବୁଛ ତ୍ରିନାଲି? ହଁ, ତମେ କିଛି ବି କହିବ, ଆମେ ତମ କଥାକୁ ସତ ବୋଲି ମାନିନେବୁ?
ତମେ ବହୁତ ଭଲ ମଜାକ କରୁଛ ତେଜସ୍ ବାବୁ। ମୁଇଁ ମାନୁଛେ ତମେ ତ୍ରିନାଲିକୁ ବହୁତ ମିସ୍ କରୁଛ, ହେଲେ ମୁଇଁ ତମର ତ୍ରିନାଲି ନୁହେଁ, ସେ ମୁଇଁ ତାରା। ଦେଖ, ଏଇ ସମାନ କଥା କିଏ କହି କହି ମୁଁ ଥକି ଗଲି ନ।
ତାହେଲେ ତ୍ରିନାଲିଙ୍କ ଘରୁ ମତେ ରିବନ ମିଳିଲା କେମିତି? ଏଇଟା ତମର ନା?
ସାବାସ ତେଜସ୍, ତୁ ଆଜି ଗୋଟେ ବହୁତ ଭଲ କାମ କରିଛୁ। ଏ ଝିଅ ଉପରେ ତ ମୋର ଆଗରୁ ସନ୍ଦେହ ଥିଲା, ହେଲେ ତୁ ତ ପୁରା ପ୍ରୁଫ୍ କରିଦେଲୁ ଯେ ଏ ଝିଅ ହେଉଛି ଗୋଟେ ଠକ। ଆମ ସମସ୍ତଙ୍କୁ ବୋକା ବନେଇ ସେ ଆମକୁ ଧୋକା ଦଉଛି, ନୁହଁ?